ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଚୀନରେ ତାଣ୍ଡବ ରଚୁଛି ମହାମାରୀ କରୋନା। କଟକଣା ପରେ ବି ଦେଶରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି ସଂକ୍ରମଣ। ପରିସ୍ଥିତି ଏମିତି ହୋଇଛି ଯେ ଚୀନରେ ଦୈନିକ ସଂକ୍ରମଣ 10 ଲକ୍ଷରୁ ଅଧିକ ରହୁଛି। ମୃତ୍ୟୁ ସଂଖ୍ୟା 5000 ପାର ହୋଇଛି। ପରିସ୍ଥିତି ଏଭଳି ହୋଇଛି, କେଉଁଠି କାର୍ ଭିତରେ ଲୋକଙ୍କ ଚିକିତ୍ସା କରାଯାଉଛି ତ ପୁଣି କେଉଁଠି ଖୋଲା ଆକାଶ ତଳେ କରାଯାଉଛି ଚିକିତ୍ସା। ସେହିପରି ମୃତଦେହ ରଖିବାକୁ ସ୍ଥାନ ନଥିବାରୁ ପାର୍କିଂ ସ୍ଥାନରେ ଗଦା ଗଦା ଶବ ରଖାଯାଉଛି। ଦେଶରେ ଜିରୋ କୋଭିଡ ନୀତି ହଟିବା ପରଠୁ ଏଠାରେ ସଂକ୍ରମଣ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଆଉ ଏହାରି ଭିତରେ ପୁଣି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଚୀନ ସରକାର। ଆଗକୁ 3 ବର୍ଷ ପୂର୍ବେ ବନ୍ଦ ରହିଥିବା ଚୀନର ସମସ୍ତ ସୀମାକୁ ଖୋଲି ଦିଆଯିବ। କେବଳ ସେତିକି ନୁହେଁ, 8 ଜାନୁଆରୀରୁ ଦେଶକୁ ଆସୁଥିବା ଲୋକଙ୍କ ପାଇଁ କୌଣସି କ୍ୱାରେଣ୍ଟାଇନ୍ କଟକଣା ରହିବ ନାହିଁ ବୋଲି କହିଛନ୍ତି ଜିନପିଙ୍ଗ ସରକାର। ଦେଶରେ ଅର୍ଥବ୍ୟବସ୍ଥା ଦୁର୍ବଳ ହୋଇପଡ଼ିଥିବାରୁ ଏହାକୁ ସୁଦୃଢ଼ କରିବାକୁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ସେପଟେ ଚୀନର ଏହି ନିଷ୍ପତ୍ତି ପରେ ଆଗକୁ ସଂକ୍ରମଣ କ୍ଷିପ୍ର ଗତିରେ ବୃଦ୍ଧି ହେବା ନେଇ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ସେପଟେ ଚୀନରୁ ଆସୁଥିବା ସମସ୍ତ ଯାତ୍ରୀମାନଙ୍କ କ୍ଷେତ୍ରରେ କୋଭିଡ-19 ପରୀକ୍ଷା ଆବଶ୍ୟକ ବୋଲି ବୁଧବାର ଦିନ ରାଷ୍ଟ୍ରପତି ଜୋ ବାଇଡେନ ଆମେରିକୀୟ ପ୍ରଶାସନ ଘୋଷଣା କରିଛି। ଏହା ଅଧୀନରେ ବର୍ତ୍ତମାନ ଚୀନରୁ ଆମେରିକା ଆସୁଥିବା ସମସ୍ତ ଯାତ୍ରୀଙ୍କ ଯାତ୍ରା କରିବାର 2 ଦିନ ପୂର୍ବରୁ କୋଭିଡ ପରୀକ୍ଷା କରିବା ଏବଂ ନେଗେଟିଭ୍ ରିପୋର୍ଟ ଦେଖାଇବା ଆବଶ୍ୟକ ବୋଲି କହିଛନ୍ତି। ଆମେରିକାର ଫେଡେରାଲ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସୂଚନା ଦେଇ କହିଛନ୍ତି ଯେ ଚାଇନା, ହଂକଂ ଏବଂ ମାକାଉରୁ ବିମାନ ଯୋଗେ ଯାତ୍ରା କରୁଥିବା ସମସ୍ତ ଯାତ୍ରୀଙ୍କୁ ଆମେରିକାରେ ପହଞ୍ଚିବାର 2 ଦିନ ପୂର୍ବରୁ କରୋନା ପରୀକ୍ଷା କରିବାକୁ ପଡ଼ିବ। ଏହି ନିୟମ 2 ଏବଂ ତଦୁର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିଙ୍କର ନମୁନା ପରୀକ୍ଷା କରାଯିବ। ପରୀକ୍ଷା ନେଗେଟିଭ୍ ଆସିଲେ ଯାତ୍ରୀଙ୍କୁ ଆମେରିକାକୁ ଛଡ଼ାଯିବ। ସେହିପରି ବିମାନ ଯାତ୍ରା କରିବାର 10 ଦିନ ପୂର୍ବରୁ ଯେଉଁ ଯାତ୍ରୀମାନେ କୋଭିଡ-19 ପଜିଟିଭ୍ ହୋଇଥିବେ, ସେମାନେ ସୁସ୍ଥ ହୋଇଛନ୍ତି ବୋଲି ସାର୍ଟିଫିକେଟ୍ ଦେଖାଇ ଆସିପାରିବେ। ଏହି ନୂତନ ନିୟମ ଜାନୁଆରୀ 2 ତାରିଖରୁ କାର୍ଯ୍ୟକାରୀ ହେବ। ଆମେରିକାର ସ୍ୱାସ୍ଥ୍ୟ ଅଧିକାରୀ ଆହୁରି ମଧ୍ୟ କହିଛନ୍ତି ଯେ ଆମେରିକା ଏହାର ନାଗରିକଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ। ତେଣୁ ନାଗରିକଙ୍କ ଜନସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ସୁଚିନ୍ତିତ ତଥା ସକ୍ରିୟ ପଦକ୍ଷେପ ନେଉଛି। ଚାଇନା ସମ୍ବନ୍ଧୀୟ ନୂତନ ଗାଇଡଲାଇନ୍ ଜାନୁଆରୀ 2 ତାରିଖରୁ ଲାଗୁ ହେବ। ଏମିତିକି ଭାରତ ମଧ୍ୟ ଏନେଇ ସଚେତନ ହୋଇଯାଇଛି। ଏଣୁ କୋଭିଡ ସ୍ଥିତିକୁ ନଜରରେ ରଖି କଟକଣା ଲାଗୁ ହେବାର ସମ୍ଭାବନା ମଧ୍ୟ ରହିଛି। ଏଣୁ କୋଭିଡ କଟକଣା ମାନନ୍ତୁ, ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ବର୍ତ୍ତମାନ ତ ସମୟ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।